ମେଡିକାଲ କୋଚିଂ ସେଣ୍ଟର ହଷ୍ଟେଲରୁ ମିଳିଲା ଛାତ୍ରୀଙ୍କର ମୃତଦେହ। ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଭୁବନେଶ୍ବର ପଟିଆ ସ୍ଥିତ ଏକ ହଷ୍ଟେଲରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଛାତ୍ରୀଙ୍କ ନାଁ କଲ୍ୟାଣୀ ସାହୁ, ଘର କଟକ ଜିଲ୍ଲା ସାଲେପୁରରେ। ଯୁକ୍ତ ଦୁଇ ବିଜ୍ଞାନରେ ପଢ଼ିବା ସହ ମେଡିକାଲ ପାଇଁ ସେ କୋଚିଂ ନେଉଥିଲେ। ତେବେ ମୃତ୍ୟୁର କାରଣ ଏ ଯାଏ ଜଣାପଡ଼ିନାହିଁ ବା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଛାନଭିନ୍ ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ସେପଟେ ସମ୍ପୃକ୍ତ କୋଚିଂ ସେଣ୍ଟର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରୀଙ୍କ ପରିବାର ଲୋକେ। ମାତ୍ରାଧିକ ଚାପ ପାଇଁ ଝିଅ ଡିପ୍ରେସନରେ ଥିବା ଅଭିଯୋଗ ଆଣିଛନ୍ତି। ଏନେଇ ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। କୋଚିଂ ସେଣ୍ଟର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସେମାନେ କହୁଛନ୍ତି ମାନସିକ ଚାପ ଦିଆଯାଉଥିଲା, ଯେଉଁଥିପାଇଁ ଝିଅ ଡିପ୍ରେସନରେ ଥିଲା। କିନ୍ତୁ ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି। ଏକ ହଷ୍ଟେଲରୁ ଯୁକ୍ତ ଦୁଇ ବିଜ୍ଞାନ ପଢୁଥିବା ଝିଅର ବା ଛାତ୍ରୀର ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଛାନଭିନ୍ ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ମୃତ୍ୟୁର କାରଣ କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରିବାର ଲୋକ ଯଦିଓ କୋଚିଂ ସେଣ୍ଟର ବିରୋଧରେ ଅଭିଯୋଗ ଆଣିଛନ୍ତି, ସେ କହୁଛନ୍ତି ତାଙ୍କ ଝିଅ ଡିପ୍ରେସନରେ ଥିଲା, କାରଣ କୋଚିଂ ସେଣ୍ଟରର ପ୍ରବଳ ଚାପ ରହିଥିଲା। ପୁରା ଘଟଣାକୁ ନେଇ ପ୍ରକୃତ କାରଣ କ'ଣ, ଏସବୁକୁ ନେଇ ପୋଲିସ ଛାନଭିନ୍ ଆରମ୍ଭ କରିଛି। ତେବେ ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ଛାତ୍ରୀ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ସେ ଯୁକ୍ତ ଦୁଇ ବିଜ୍ଞାନ ପଢୁଥିଲେ, ତା ସହିତ କୋଚିଂ ମଧ୍ୟ ନେଉଥିଲେ। ଘଟଣାସ୍ଥଳରେ ଛାନଭିନ୍ ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ପୁରା ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ। ଛାତ୍ରୀଙ୍କର ଅବସ୍ଥା ଠିକ୍ ନଥିଲା ପରିବାର ଲୋକ କହୁଥିଲେ, କିନ୍ତୁ ପ୍ରକୃତରେ ମାନସିକ ଚାପ ରହିଥିଲା କି କିଛି ବା କୋଚିଂ ସେଣ୍ଟର ତରଫରୁ ସେମିତି କିଛି ଚାପ ଦିଆଯାଉଥିଲା କି ନାହିଁ, ଏସବୁକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇଛି। ତେଣୁ ଏ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ସେପଟେ ସମ୍ପୃକ୍ତ କୋଚିଂ ସେଣ୍ଟର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରୀଙ୍କ ପରିବାର ଲୋକେ। ସେମାନଙ୍କ କହିବା କଥା ହେଲା ମାତ୍ରାଧିକ ଚାପ ପାଇଁ ଝିଅ ଡିପ୍ରେସନରେ ଥିଲା, ଏ ଅଭିଯୋଗ ଆଣିଛନ୍ତି। ଆଉ ଏନେଇ ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ତେବେ ଘଟଣାରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, କ'ଣ ଅଧିକ ସୂଚନା ରହୁଛି ବାବଦରେ? ଛାତ୍ରୀ ଜଣଙ୍କର ମୃତ୍ୟୁ ପଛରେ ସେ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ଆସୁଛି, ତାକୁ ନେଇକି କ'ଣ ପୋଲିସ ତଦନ୍ତ କରୁଛି?
ଦେଖନ୍ତୁ, ବଡ଼ କଥା ହେଉଛି କଟକ ଜିଲ୍ଲା ସାଲେପୁରର କଲ୍ୟାଣୀ ସାହୁ, ଯିଏକି ଯୁକ୍ତ ଦୁଇ ବିଜ୍ଞାନରେ ପାଠ ପଢୁଥିଲେ ଏବଂ ପଟିଆ ସ୍ଥିତ ଗୋଟିଏ ଘରୋଇ କୋଚିଂ ସେଣ୍ଟର ଯେଉଁଠାରେ ସେ ମେଡିକାଲ କୋଚିଂ ନେଉଥିଲେ। କିନ୍ତୁ ବଡ଼ କଥା ହେଉଛି ଗତକାଲି ବିଳମ୍ବିତ ରାତିରେ ଝୁଲନ୍ତା ଅବସ୍ଥାରେ ଉକ୍ତ ଛାତ୍ରୀଙ୍କର ମୃତଦେହ ମିଳିଛି ଏବଂ ଯେତେବେଳେ ମୃତଦେହ ମିଳିଛି, ପୋଲିସର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିବା, ଯେ ପୁରା ଘଟଣାକ୍ରମ କ'ଣ ହେଇଥିଲା ଏବଂ କିଭଳି ଭାବରେ ଉକ୍ତ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏହାକୁ ନେଇକି ଯେତେବେଳେ ତଦନ୍ତ ଚାଲିଛି, ପରିବାର ଲୋକେ ଯେଉଁମାନେ ସାଲେପୁରରୁ ଆସିବା ସହିତ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ବିଭିନ୍ନ ଜିନିଷକୁ ଛାନଭିନ ଚଲାଇଛନ୍ତି ଏବଂ ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ପରିବାର ଲୋକ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଉକ୍ତ ଯେଉଁ ମେଡିକାଲ କୋଚିଂ ସେଣ୍ଟର ଅଛି ତା ବିରୋଧରେ। ତାଙ୍କର କହିବାର କଥା ହେଉଛି ମାତ୍ରାଧିକ ଚାପ ଦିଆଯାଉଥିଲା, ବାରମ୍ବାର ତାଙ୍କୁ ଟଙ୍କା ମଗାଯାଉଥିଲା, ଯେତିକି ଟଙ୍କା ଝିଅ ପେମେଣ୍ଟ ଦେବା କଥା ତାଠାରୁ ବାରମ୍ବାର ତାଙ୍କୁ ଅଧିକ ଫୋର୍ସ କରାଯାଉଥିଲା ଏବଂ ପାଠ ପଢ଼ିବା ପାଇଁ ତାଙ୍କୁ ଏଭଳି ଭାବରେ ବାଧ୍ୟ କରାଯାଉଥିଲା, ଯାହାକୁ ନେଇକି ସେ ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଥିଲେ ବା ଘର ଲୋକଙ୍କୁ କହିଥିଲେ। କିନ୍ତୁ କୋଚିଂ ସେଣ୍ଟର ସହିତ ଯେତେବେଳେ ପରିବାର ଲୋକ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ ବା କଥା ହେବାକୁ ଚାହୁଁଥିଲେ, ତାଙ୍କୁ ସେଭଳି କୌଣସି ଯୋଗାଯୋଗ ହେଉନଥିଲା। ତେଣୁ ହଷ୍ଟେଲରେ ରହିବା ବେଳେ ଗୋଟିଏ ମାନସିକ ଚାପର ବଶବର୍ତ୍ତୀ ହେବା ପରେ ତାଙ୍କ ଝିଅ ସୁଇସାଇଡ୍ କରିଛି ଏବଂ ତାଙ୍କ ଝିଅର ମରିବା ପଛରେ ଉକ୍ତ ଯେଉଁ କୋଚିଂ ସେଣ୍ଟର ରହିଛି ତାର ଯିଏ ମୁଖ୍ୟ ଅଛନ୍ତି ତାଙ୍କର ସମ୍ପୂର୍ଣ୍ଣ ରୂପେ ହାତ ରହିଛି ବୋଲି ବର୍ତ୍ତମାନ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଏବଂ ଏ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁ ଘରେ ସୁଇସାଇଡ୍ କରାଯାଇଛି ସେ ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଏ ଘଟଣାର ସୂତ୍ରପାତ ହୋଇଥିଲା ଏବଂ କିଭଳି ଭାବରେ ଛାତ୍ରୀ ଜଣକ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ଆମେ ତାଙ୍କ ବାପାଙ୍କ ସହିତ ମଧ୍ୟ କଥା ହେବାକୁ ଚେଷ୍ଟା କରିଥିଲୁ, ତାଙ୍କ ବାପାଙ୍କର ମଧ୍ୟ କହିବାର କଥା ଥିଲା ଯେ ଏ ପୁରା ଘଟଣାକ୍ରମ ପଛରେ ଉକ୍ତ କୋଚିଂ ସେଣ୍ଟର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଏ ଭୁବନେଶ୍ୱର ବ୍ରାଞ୍ଚର ହେଡ୍ ଅଛନ୍ତି, ସେମାନଙ୍କର ନିହାତି ଭାବରେ ରୋଲ ରହିଛି। କାରଣ ଯଦି ଦେଖିବେ ବିଗତ କିଛି ଦିନ ହେଲା ତାଙ୍କ ଝିଅ ଯେତେବେଳେ ମାନସିକ ଚାପର ବଶବର୍ତ୍ତୀ ହେଉଥିଲା, ସେ ଝିଅର କିଛି ଦିନ ଅଫ୍ ଚାହୁଁଥିଲେ ବା ଝିଅକୁ କିଛି ଦିନ ଛୁଟିରେ ଘରକୁ ନେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ସେଭଳି ଛୁଟି ଦିଆଯାଉନଥିଲା। ମେଡିକାଲ କୋଚିଂର ଦ୍ୱାହି ଦେବା ସହିତ ଝିଅ ଉପରେ ଅଧିକ ଚାପ ଦିଆଯାଉଥିଲା। ତେଣୁ ବାଧ୍ୟ ହୋଇକି ସେ ଗୋଟିଏ ଚରମ ନିଷ୍ପତ୍ତି ନେଲା। ତେଣୁ ତାଙ୍କ ଝିଅର ମୃତ୍ୟୁ ପଛରେ ଅନ୍ୟ କୌଣସି ପ୍ରକାର କାରଣ ନାହିଁ ଏବଂ ଏ ତାଙ୍କର ଝିଅର ମୃତ୍ୟୁ ପଛରେ ଉକ୍ତ ଯେଉଁ କୋଚିଂ ସେଣ୍ଟର ରହିଛି ତାର କର୍ମକର୍ତ୍ତାଙ୍କର ସମ୍ପୃକ୍ତି ଥିବା କଥା ସେମାନେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଛି। ତାଙ୍କର ଯେଉଁ ସିଡିଆର୍ ରିପୋର୍ଟ ଅଛି ବା ସେ ଲାଷ୍ଟ କଲ୍ କାହାକୁ କରିଥିଲେ, କେତେ ସମୟ କଥା ହୋଇଥିଲେ, କେବେ ଶେଷ ଥର ପାଇଁ ଘରେ କଥା ହୋଇଥିଲେ, ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଯେତେବେଳେ ଆରମ୍ଭ କରିଛି, ଠିକ୍ ସେତିକି ବେଳେ ଗୋଟିଏ ସଙ୍ଗୀନ ଅଭିଯୋଗ। କାରଣ ଉକ୍ତ କୋଚିଂ ସେଣ୍ଟର ଯାହା ବିରୋଧରେ ଏ ଅଭିଯୋଗ ଆସିଛି ତାହା କୌଣସି ନୂଆ କଥା ନୁହେଁ। ପୂର୍ବ ଦିନରେ ମଧ୍ୟ ଜଣେ ଛାତ୍ର କିଛି ଦିନ ତଳେ ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କର ଆତ୍ମହତ୍ୟା ପଛରେ ମଧ୍ୟ ଉକ୍ତ କୋଚିଂ ସେଣ୍ଟରର କର୍ମକର୍ତ୍ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଏବଂ ସେ ଘଟଣା ଯେତେବେଳେ ମନରୁ ନ ଲିଭିଛି, ଆଉ ଜଣେ ଛାତ୍ରୀ ବା ଓଡ଼ିଆ ଛାତ୍ରୀ ଯାହାର ଘର କଟକ ଜିଲ୍ଲା ସାଲେପୁର, ତାଙ୍କର ମୃତ୍ୟୁ ହେବା ପରେ ଉକ୍ତ ସଂସ୍ଥା ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ଏବଂ ଏ ପୁରା ଘଟଣାକ୍ରମରେ କାହାର ଦୋଷ ରହିଛି, ପ୍ରକୃତରେ ତାଙ୍କୁ ମାନସିକ ଚାପ ଦିଆଯାଉଥିଲା କି, ଯଦି ମାନସିକ ଚାପ ଦିଆଯାଉଥିଲା ତା ପଛରେ କ'ଣ କାରଣ ରହିଛି, ତାଙ୍କଠୁ ଏଇ ଯେଉଁ ଫି ବାବଦରେ ଆଉ କିଛି ଅଧିକ ଟଙ୍କା ଦାବି କରୁଥିଲେ କି ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି, ଏ ତମାମ ଦିଗକୁ ନେଇକି ଛାନଭିନ ଚାଲିଛି। ଏବଂ ଆମେ ମଧ୍ୟ ବର୍ତ୍ତମାନ ଅଛୁ କ୍ୟାପିଟାଲ ହସ୍ପିଟାଲ ସ୍ଥିତ ପୋଷ୍ଟମର୍ଟମରେ, ଯେଉଁଠାରେ କି ଆଉ କିଛି ସମୟ ଭିତରେ ତାଙ୍କର ବଡି ଆସି ପହଞ୍ଚିବ। ତାଙ୍କ ପରିବାର ଲୋକଙ୍କର ଆମେ ମତାମତ ମଧ୍ୟ ନେବାକୁ ଚେଷ୍ଟା କରିବୁ ଯେ ଏ ଘଟଣାରେ କ'ଣ ରହସ୍ୟ ରହିଛି, କେତେ ଦିନ ହେଲା ସେ ହଷ୍ଟେଲରେ ରହୁଥିଲେ ଏବଂ କେତେ ଦିନ ତଳେ ସେ ଶେଷ ଥର ପାଇଁ ଘର ଲୋକଙ୍କ ସହିତ କଥା ହୋଇଥିଲେ।